ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଏହି ଦିଗରେ ଲଗାନ୍ତୁ 2024 କ୍ୟାଲେଣ୍ଡର, ଧନ ସମ୍ପତ୍ତି ଭର୍ତ୍ତି କରିଦେବେ ମାତା ଲକ୍ଷ୍ମୀ ଏବଂ ଭଗବାନ କୁବେର ଦେବ। ଘରର ଦକ୍ଷିଣ ଦିଗ କାନ୍ଥରେ ଭୁଲରେ ବି ଲଗାନ୍ତୁ ନାହିଁ କ୍ୟାଲେଣ୍ଡର। ଏହାଦ୍ୱାରା ଦରିଦ୍ର ଆସିବା ସହିତ ବିଭିନ୍ନ ବିପଦ ମାଡ଼ି ଆସିଥାଏ। ନୂତନ ବର୍ଷର ଆଗମନ ସହିତ ବର୍ଷର କ୍ୟାଲେଣ୍ଡର, ବ୍ରତ, ପର୍ବପର୍ବାଣୀ ତାରିଖ ମଧ୍ୟ ପରିବର୍ତ୍ତନ ହୁଏ। ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ। ଯଦି ଆପଣ 2024 ବର୍ଷ ପାଇଁ ଏକ କ୍ୟାଲେଣ୍ଡର ଘରେ ରଖୁଛନ୍ତି, ତେବେ ଏହାକୁ ସଠିକ୍ ଦିଗରେ ରଖନ୍ତୁ, ଯାହାଫଳରେ ଭଗବାନ କୁବେରଙ୍କ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ ଏବଂ ବର୍ଷ ସାରା ଟଙ୍କା ପଇସାର ଅଭାବ ରହିବ ନାହିଁ। ବନ୍ଧୁଗଣ, ଘରେ ରଖାଯାଉଥିବା ସମସ୍ତ ଜିନିଷ ବାସ୍ତୁ ସହିତ ଜଡ଼ିତ। ବାସ୍ତୁ ତ୍ରୁଟିରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକୁ ଠିକ୍ ଦିଗରେ ରଖିବା ଜରୁରୀ। ଏହା କରିବା ଦ୍ୱାରା ଘରର ସମସ୍ତ ବିଘ୍ନ ଦୂର ହୋଇଥାଏ। ନୂଆବର୍ଷ 2024 ଆସିଯାଇଛି। ଯଦି ଆପଣ ନିଜ ଘରେ 2024 ବର୍ଷର ଏକ କ୍ୟାଲେଣ୍ଡର ରଖୁଛନ୍ତି, ତେବେ ଏହାକୁ ସଠିକ୍ ଦିଗରେ ରଖନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ସଠିକ୍ ଦିଗରେ କ୍ୟାଲେଣ୍ଡର ରଖିଲେ ତାହା ବର୍ଷ ସାରା ସୁଖ ଏବଂ ସମୃଦ୍ଧତା ଆଣିଥାଏ। ନୂତନ ବର୍ଷର କ୍ୟାଲେଣ୍ଡରକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଏହା ହେଉଛି ପ୍ରବାହର ଦିଗ। ବିଶ୍ୱାସ କରାଯାଏ ଯେ ଏହି କାରଣରୁ କୁବେର ଏବଂ ମାତା ଲକ୍ଷ୍ମୀ ବର୍ଷ ସାରା ଅର୍ଥର ଅଭାବ ହେବାକୁ ଦିଅନ୍ତି ନାହିଁ। 2024 ବର୍ଷର କ୍ୟାଲେଣ୍ଡରକୁ ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଆପଣଙ୍କ ଘରେ କିମ୍ବା ଅଫିସରେ ଆଦୌ ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ଏହି ଦକ୍ଷିଣ ଦିଗକୁ ଯମଙ୍କ ଦିଗ ବୋଲି କୁହାଯାଏ। ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 2024 ବର୍ଷର କ୍ୟାଲେଣ୍ଡର ଘରର କବାଟ ପଛରେ ମଧ୍ୟ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ପୁରୁଣା ବର୍ଷର କ୍ୟାଲେଣ୍ଡର ନଦୀରେ ଭସାଇ ଦେବା ଉଚିତ। କ୍ୟାଲେଣ୍ଡରରେ ଦେବାଦେବୀଙ୍କ ଫଟୋ ଥିବାରୁ ଅପବିତ୍ର ସ୍ଥାନରେ କିମ୍ବା ଏଠି ସେଠି ରଖିଲେ ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇଥାଏ। ତ ବନ୍ଧୁଗଣ, ପୁରୁଣା ବର୍ଷର କ୍ୟାଲେଣ୍ଡର ନଦୀରେ ଭସେଇ ଦେଲେ କୌଣସି ଖରାପ ସ୍ଥିତି ରହିବ ନାହିଁ। ଏହାଦ୍ୱାରା ଘରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ମନ ନିର୍ମଳ ରହିଥାଏ। ଯେଉଁ ଲୋକଙ୍କ କାନ ସିଧା ହୋଇଥାଏ, ସେମାନେ ସିଧା ସିଧା ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଶାନ୍ତି ଉପାୟରେ କରିବାକୁ ପସନ୍ଦ କରିଥାନ୍ତି। ଯଦି ମହିଳା ଲୋକଙ୍କ ହାତର ରେଖା ଲାଲ ବର୍ଣ୍ଣର ହୋଇଥାଏ ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ସାବ୍ୟସ୍ତ ହୋଇଥାନ୍ତି। ଯଦି ପୁରୁଷ ଲୋକଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ମହିଳା ଲୋକଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯେଉଁ ପୁରୁଷ ଓ ମହିଳାଙ୍କର ମଥା ଚଉଡ଼ା ହୋଇଥାଏ, ମୁହଁ ଗୋଲ ଓ ଆଖି ସୁନ୍ଦର ହୋଇଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି।